Hi friends, welcome back to my channel. ମୁଁ ଆମ ଘର ପାଇଁ ଗୋଟିଏ ଆଣ୍ଡ୍ରଏଡ଼୍ ଟିଭିକୁ ଅର୍ଡ଼ର କରିଥିଲି, ଯେଉଁଟାକି ଓପନ୍ ବକ୍ସ ଡେଲିଭରି ଅର୍ଡ଼ର ଥିଲା। ତ ବର୍ତ୍ତମାନ ସେ ଟିଭିଟି ଆସିଯାଇଛି। ତ ମୁଁ ଭାବିଲି କି ମୁଁ ସେ ଟିଭିର ଅନବକ୍ସିଂର ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଇଏ ଯେଉଁ ଭାଇ ଯେଉଁ ଆସିଛନ୍ତି, ଇଏ ଆମର ଫ୍ଲିପକାର୍ଟ ତରଫରୁ ଆସିଛନ୍ତି, ଯିଏକି ଟିଭିକୁ ଓପନ୍ କରିକି ଦେଖେଇବେ ଆଉ ଠିକ୍ଠାକ୍ ଚାଲୁଛି କି ନାହିଁ, ଟିଭି ଠିକ୍ ଅଛି କି ନାହିଁ, ଟିଭିରେ କିଛି ସ୍କ୍ରାଚ୍ ଅଛି କି କ'ଣ, ଟିଭି ମାନେ ଆକ୍ଚୁଆଲି ଟିଭି ପୁରା ନ୍ୟୁ ଯେମିତି ଟିଭି ଆସେ ତ ସେମିତି ଅଛି କି ନାହିଁ, ସେଇଟା ସେ ଟେଷ୍ଟ କରିକି ଦେଖେଇବେ ଖୋଲିକି। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଆଗକୁ ଦେଖିବା। ଦେଖନ୍ତୁ, ମୁଁ ଟିଭିଟି ଅର୍ଡ଼ର କରିଛି ରିଅଲମିର 80 CM ବା 32 ଇଞ୍ଚର ଗୋଟିଏ ଆଣ୍ଡ୍ରଏଡ଼୍ ଟିଭି। ତ ଟିଭିଟି ମୋତେ ଫ୍ଲିପକାର୍ଟରେ ପଡ଼ିଥିଲା 12,000 ଟଙ୍କା, ଆଉ ଇନଷ୍ଟଲେସନ୍ ଫି ଏକ୍ସଟ୍ରା ପଡ଼ିବ। ମାନେ ଯଦି ଆପଣ ୱାଲ୍ ମାଉଣ୍ଟ ଲଗେଇକି ଇନଷ୍ଟଲେସନ୍ କରୁଛନ୍ତି, ତ ଆପଣମାନଙ୍କୁ 399ର ଚାର୍ଜେସ୍ ପଡ଼ିବ। ଯଦି ଆପଣମାନେ ୱାଲ୍ ମାଉଣ୍ଟ ନ ଲଗେଇକି କେବଳ ବକ୍ସ ଭିତରେ ଯେଉଁ ଟିଭିର ଷ୍ଟାଣ୍ଡ ଅଛି ତାକୁ ନେଇକି ଇନଷ୍ଟଲେସନ୍ କରୁଛନ୍ତି, ତ କିଛି ଚାର୍ଜେସ୍ ପଡ଼ିବ ନାହିଁ। ତ ବର୍ତ୍ତମାନ ସେ ଭାଇ ଟିଭିକୁ ଓପନ୍ କରିକି ଦେଖେଇବେ। ବକ୍ସକୁ ସେ ଯେଉଁ ପ୍ୟାକିଂ ଥିଲା, ପ୍ୟାକିଂ ଖୋଲା ସରିଲାଣି। ବକ୍ସରୁ କିଛି ୟୁଜର୍ ଗାଇଡ଼ ବାହାରିଲା। ଇଏ ହେଉଛି ଟିଭି। ଟିଭିଟି ପୁରା ମାନେ ବଢ଼ିଆ ପ୍ୟାକିଂ ହେଇକି ଆସିଛି, ଯେମିତି କିଛି ଡ୍ୟାମେଜ୍ ରହିବନି। ତ ବର୍ତ୍ତମାନ ଆମେ ସେୟାକୁ ଚେକିଂ କରୁଛୁ, ଟିଭିରେ କିଛି ଡ୍ୟାମେଜ୍ ଅଛି କି ନାହିଁ ସେଇଟା ଚେକ୍ କରୁଛୁ। ଦେଖନ୍ତୁ, ମୁଁ ନିଜେ ଟିଭିକୁ ଚେକ୍ କରୁଛି। ଟିଭିଟା ଦେଖିବା ପାଇଁ ତ ବହୁତ ବଢ଼ିଆ ଅଛି। ଟିଭିଟା ୱାଲ୍ ମାଉଣ୍ଟ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଏ ଭାଇ ମୋତେ ଟିଭିକୁ ଓପନ୍ କରିକି ଭେରିଫାଇ କରିକି ଦେଇକି ଯିବେ। ତାର ଦିନେ 2 ଦିନ ପରେ ଆଉ ଜଣେ ଭାଇ ଆସିବେ ରିଅଲମି ସର୍ଭିସ୍ ତରଫରୁ, ଯିଏକି ଆସିକି ଟିଭିକୁ ଇନଷ୍ଟଲେସନ୍ କରିବେ ଆଉ ଗୋଟେ ଗାଇଡ଼ ମାନେ ଆମକୁ ଦେଖେଇଦେବେ, ଇନଷ୍ଟ୍ରକ୍ସନ୍ ଦେଇକି କେମିତି କ'ଣ ଟିଭିକୁ ଚଲେଇବାକୁ ହେବ। ତ ସେ ପର୍ଯ୍ୟନ୍ତ ଟିଭିକୁ ମୁଁ ଅଫ୍ ହିଁ ରଖିବି, କାହିଁକିନା ସେ ଆସିଲା ପରେ ତାଙ୍କ ସାମ୍ନାରେ ଟିଭିକୁ ଖୋଲିକି ସେ ଆମକୁ ଡେମୋ ଦେବେ। ତ ଦେଖନ୍ତୁ, ସେ ଭାଇ ବର୍ତ୍ତମାନ ଟିଭିକୁ ପ୍ଲଗ୍ରେ ଲଗେଇକି ଦେଖୁଛନ୍ତି, ଟିଭିକୁ ଅନ୍ କରାହେଉଛି। ଦେଖନ୍ତୁ, ଯେମିତିକି ମୁଁ କହୁଥିଲି, ଏହା ହେଉଛି ଗୋଟେ ଆଣ୍ଡ୍ରଏଡ଼୍ ଟିଭି। ତ ଟିଭି ଅନ୍ କଲାବେଳକୁ ଆଣ୍ଡ୍ରଏଡ଼୍ ଟିଭି ଲେଖା ଆସିଯାଉଛି ଆଉ ବ୍ରାଣ୍ଡ ରହୁଛି ତାର ଟିଭିର ତଳେ ଲେଖା ଅଛି ରିଅଲମି। ତ ଦେଖନ୍ତୁ, ବର୍ତ୍ତମାନ ଟିଭିଟି ଅନ୍ କରାଯାଉଛି। ଫାର୍ଷ୍ଟ ଟାଇମ୍ ଅନ୍ ହେଉଛି, ତ ଟିକେ ଟାଇମ୍ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ଟିଭିଟି ଅନ୍ ହେଇଗଲା। ତ ବର୍ତ୍ତମାନ ଆମେ ଆକୁ ଚେକ୍ ପ୍ରପର୍ ଭାବରେ କରିଦେଲୁ। ତ ଏଠି ଦେଖନ୍ତୁ, ଏଠି ଲାଙ୍ଗୁଏଜ୍ ସେଟିଂ ମାଗୁଛି। ଆମେ ବର୍ତ୍ତମାନ କିଛି ବି ସେଟିଂ କରିବୁନି, ଟିଭିକୁ ବନ୍ଦ କରିକି ରଖିଦେବୁ। ଆଉ କାଲି ଯେତେବେଳେ ଆସିବେ ରିଅଲମି ସର୍ଭିସ୍ ତରଫରୁ, ସେଠି ସେ ଆମକୁ ଡେମୋ ଦେବେ। ଦେଖନ୍ତୁ, ମୁଁ ଯେମିତି କହିଥିଲି, ଏ ହେଉଛି ବକ୍ସର ଉପରେ ଲେଖା ହେଇଛି 80 CM, brand name ହେଉଛି ରିଅଲମି ଟିଭି ଆଉ ଓପନ୍ ବକ୍ସ ଡେଲିଭରି ଲେଖା ଅଛି। ଓପନ୍ ବକ୍ସ ଡେଲିଭରି ଥିଲେ କି ଆପଣମାନେ ଯାହା ବି ଅର୍ଡ଼ର କରିଥିବେ, ତାକୁ ସେ ଯେଉଁ ଡେଲିଭରି ଏଜେଣ୍ଟ ଯିଏ ବି ଥିବେ, ସେ ଆପଣଙ୍କୁ ସାମ୍ନାରେ ଓପନ୍ କରିକି ଦେଖେଇବେ। ଓପନ୍ କରିକି ଦେଖିଲା ପରେ ଆପଣଙ୍କୁ ମାନେ ଆପଣ ନିଜେ ପ୍ରଡ଼କ୍ଟକୁ ଭେରିଫାଏ କଲା ପରେ ଯଦି ଆପଣ ସାଟିସ୍ଫାଏଡ଼୍ ଲାଗିଲା କି ନାହିଁ, କିଛି ଡ୍ୟାମେଜ୍ ନାହିଁ ଆଉ ନୂଆ ଟିଭି କି ନୂଆ ପ୍ରଡ଼କ୍ଟ, ତ ସେତେବେଳେ ଆପଣମାନେ ଯେଉଁ OTP ଅଛି, ସେ OTPକୁ ଡେଲିଭରି ଏଜେଣ୍ଟ ସହିତ ସେୟାର କରିବେ। ତ ଏ ଦେଖନ୍ତୁ, ଏ ହେଉଛି ଚିକ୍ ସିରିଜ୍, ମାନେ ରିଅଲମିର ଚିକ୍ ସିରିଜ୍ ଟିଭି, ଯେଉଁଥିରେ କି ନେଟଫ୍ଲିକ୍ସ ଅଛି, ଡଲବି ଅଡ଼ିଓ ଅଛି ଆଉ ଏ ଟିଭିର ଫିଚର୍ ବହୁତ ବଢ଼ିଆ। ମୁଁ ଆପଣମାନଙ୍କୁ କହି ରଖୁଛି, ଟିଭିଟି ବହୁତ ବଢ଼ିଆ। ଦେଖନ୍ତୁ, ରିଅଲମିର ବ୍ରାଣ୍ଡ ନେମ୍। ବର୍ତ୍ତମାନ ଇନଷ୍ଟଲେସନ୍ ପାଇଁ ଆସିଗଲେଣି। ଟିଭି ଅର୍ଡ଼ର କରିବାର ଗୋଟେ 2 ଦିନ ପରେ ବା ଦିନେ ପରେ ଇନଷ୍ଟଲେସନ୍ ପାଇଁ ଆସିଯାଇଛନ୍ତି ରିଅଲମି ସର୍ଭିସ୍ ତରଫରୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଲେବୁଲ୍ ଚେକ୍ କରୁଛୁ, ମାନେ କେଉଁ ଲେବୁଲ୍ ଠିକ୍ ଅଛି କି ନାହିଁ। ଚେକ୍ କଲା ପରେ ଆମେ ୱାଲ୍ ମାଉଣ୍ଟ ଲଗେଇବୁ। ୱାଲ୍ ମାଉଣ୍ଟ ଲଗେଇଲେ ଆପଣ ଟିଭିଟିକୁ ୱାଲ୍ରେ ବା କାନ୍ଥରେ ଫିଟିଂ କରିକି ଦେଖିପାରିବେ। ଆଉ ଯଦି ୱାଲ୍ ମାଉଣ୍ଟ ନ ଲଗେଇବେ, ତ ଆପଣମାନଙ୍କର ଘରେ ଯଦି କିଛି ବି ଅଛି ଟେବୁଲ୍, ତ ଟେବୁଲ୍ ଉପରେ ଟିଭିର ଷ୍ଟାଣ୍ଡରେ ଆପଣ ଥୋଇକି ଟିଭିକୁ ଅନ୍ କରିପାରିବେ। ବର୍ତ୍ତମାନ ମୁଁ ଚୁଜ୍ କରିଥିଲି ୱାଲ୍ ମାଉଣ୍ଟ କରିବା ପାଇଁ।
ତ ମୁଁ 399ର ସର୍ଭିସ୍ ଚାର୍ଜେସ୍ ଦେଇକି ୱାଲ୍ ମାଉଣ୍ଟ କରେଇବି। ତ ସେ ଭାଇ ଗୋଟେ ୱାଲ୍ ମାଉଣ୍ଟ ପାଇଁ ନେଇକି ଆସିଥିଲେ, ଯେଉଁଟାକି ଏବେ ହୋଲ୍ କରିକି ୱାଲ୍ରେ ଲଗାଯିବ। ଆପଣ ଦେଖନ୍ତୁ ଭିଡ଼ିଓକୁ। ବର୍ତ୍ତମାନ କାନ୍ଥରେ ଡ୍ରିଲ୍ ମେସିନ୍ ସାହାଯ୍ୟରେ କଣା ବା ହୋଲ୍ ସବୁ କରା ସରିଲାଣି ଆଉ ୱାଲ୍ ମାଉଣ୍ଟ ବର୍ତ୍ତମାନ ଲଗାଯାଉଛି। ଆପଣ ଦେଖନ୍ତୁ, ୱାଲ୍ ମାଉଣ୍ଟ ଲାଗିଲା ପରେ ଟିଭିଟିକୁ କେମିତି ଫିଟ୍ କରାଯାଉଛି ଦେଖନ୍ତୁ। ଯେମିତିକି ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଟିଭିଟା ଫିଟ୍ ହେଇସାରିଲାଣି, ମାନେ କାନ୍ଥରେ ଫିଟ୍ ହେଇସାରିଲାଣି ବର୍ତ୍ତମାନ। ବର୍ତ୍ତମାନ ଟିଭିକୁ ଅନ୍ କରାଯାଉଛି। ଅନ୍ କଲା ପରେ ରିମୋଟକୁ ତା ସହିତ ପେୟାର କରାଯିବ ଟିଭି ସହିତ। ଦେଖନ୍ତୁ ଭିଡ଼ିଓ। ଯେମିତି ଆପଣମାନେ ଦେଖୁଥିବେ, ଟିଭିଟି ଅନ୍ ହେଇସାରିଲାଣି। ଦେଖନ୍ତୁ, ଲେଖା ହେଇଛି ରିଏଲମି ଟିଭି। ଦେଖନ୍ତୁ, ଏବେ କିଛି ସେଟଅପ୍ ବନା ହେବ ଟିଭିର, ମାନେ ଲାଙ୍ଗୁଏଜ୍ ସେଟଅପ୍, ବାକି ଯାହା ବି ସବୁ ସେଟଅପ୍ ଟିଭି ଅନ୍ କଲା ପରେ ହୁଏ, ତ ସେସବୁ ସେଟଅପ୍ ବନା ହେବ। ବର୍ତ୍ତମାନ ଟିଭି ସହିତ ରିମୋଟକୁ ପେୟାର କରାଯାଉଛି। ବର୍ତ୍ତମାନ ୱାଇଫାଇରେ କନେକ୍ଟ କରାଯାଉଛି। ବର୍ତ୍ତମାନ ଟିଭିଟି ସମ୍ପୂର୍ଣ୍ଣ ରୂପେ ସେଟଅପ୍ ସରିଯାଇଛି। ଏବେ ବର୍ତ୍ତମାନ ଆମେ ୟୁଟ୍ୟୁବରେ ଭିଡ଼ିଓ ଦେଖିପାରିବା ବା ଗୀତ ଶୁଣିପାରିବା। ବର୍ତ୍ତମାନ ମୁଁ ଏହି ଟିଭିର ଡିଟେଲ୍ସ ଫିଚର୍ କ'ଣ ସବୁ ଅଛି ଆପଣମାନଙ୍କୁ ଜଣାଇ ଦେଉଛି। ଯେମିତି ମୁଁ ଆପଣଙ୍କୁ କହିଥିଲି, ଏ ହେଉଛି ରିଏଲମିର ସ୍ମାର୍ଟ ଟିଭି, ଯେଉଁଟା କି ଆଣ୍ଡ୍ରଏଡ଼୍ ଟିଭି। ଏଥିରେ ସପୋର୍ଟେଡ଼ ଆପ୍ସ ରହୁଛି Netflix, Prime Video, Disney Hotstar, Chroma Boost picture engine ବି ରହିଛି, ତ ପିକ୍ଚର କ୍ଲାରିଟି ବଢ଼ିଯିବ। ଆଉ 24 ୱାଟ୍ର quad speaker with Dolby audio ରହୁଛି। ଆଉ ଏଥିରେ ବହୁତ ସାରା ଆପ୍ ବି ସପୋର୍ଟ କରୁଛି, ଯେମିତି ନେଟଫ୍ଲିକ୍ସ, ୟୁଟ୍ୟୁବ୍, ପ୍ରାଇମ୍ ଭିଡ଼ିଓ। ଆଉ ଏଥିରେ ମଲ୍ଟିପୁଲ୍ କନେକ୍ଟିଭିଟି ଅପସନ୍ ବି ରହିଛି, ତିନିଟା HDMI port ଆଉ ଦୁଇଟା USB port. ଆଉ ଏ ହେଉଛି ଟିଭିର ରିମୋଟ୍, ଯେଉଁଟାକି ଗୋଟେ ସ୍ମାର୍ଟ ରିମୋଟ୍। ତ ଏଇଭଳିଆ ସବୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। Thank you.